ବହୁତ ଭଲ କଳାକାର ଅଛନ୍ତି, ପଇସା ନେଉନାହାନ୍ତି, ମୋ ପାଟିରେ ଆଡ଼ଭାନ୍ସ ନେଉନାହାନ୍ତି। 5-6 ଜଣ କଳାକାର ଅଛନ୍ତି।
ପୁଣି ବିବାଦରେ ଯାତ୍ରା କଳାକାର ସାଇ ଏବଂ ଗତକାଲି ଚେତାବନୀ ଏବଂ ଚେତାବନୀ ପରେ ଆଜି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅନନ୍ତ ନାରାୟଣ ଧଳ।
ଝିଅ ପିଲା ଦିଅ ଦିଅ ଦିଅ, କୁହନ୍ତୁ କୁହନ୍ତୁ।
ପ୍ରତିକ୍ରିୟା ବାବୁ, କ'ଣ ଏମିତି ହେଲା ଯେଉଁଥିପାଇଁ ଆପଣ ଥାନାରେ ଆସିକି ଦ୍ୱାରସ୍ଥ ହେବାକୁ ପଡ଼ିଲା?
ଥାନା ଦ୍ୱାରସ୍ଥ ହେଲି, ସେ କାଲି ନାଚ କରିନଥିଲା, ନାଚ ଫେଲ୍ କଲା। ସେ ନାଟକ ଫେଲ୍ କରିଛି। ମୋର କମିଟି ମାନେ ଅଶାନ୍ତି ଅଛନ୍ତି, କମିଟି ମାନେ ଏଫଆଇଆର୍ ଦେଇଛନ୍ତି। ମୋର ଆସିନି ବୋଲି ମୁଁ ଏଫଆଇଆର୍ ଦେବି ନା।
ଗତକାଲି ସାଇ ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣୁଥିଲେ, ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଥିଲେ।
ସେ କହିଲେ କ'ଣ ହେବ?
ଆପଣ ମଧ୍ୟ ଚେତାବନୀ ଦେଇଥିଲେ, ରାତି ସୁଦ୍ଧା ଯଦି ନ ଚଢ଼ନ୍ତି ଥାନାର ଦ୍ୱାରସ୍ଥ ହେବେ।
ଥାନା ଦ୍ୱାରସ୍ଥ ହେଇଛି, ଏଫଆଇଆର୍ ଦେଇସାରିଛି।
ବର୍ତ୍ତମାନ କେତେ ଦିନ ପାଇଁ ସାଇ ଆପଣଙ୍କ ସହିତ?
ମୁଁ ସେ ବିଷୟରେ କହିପାରିବିନି। ନାଇଁ, 5 ବର୍ଷ ପାଇଁ।
5 ବର୍ଷ ପାଇଁ। ବର୍ତ୍ତମାନ କ'ଣ ଆପଣ କୋର୍ଟର ଦ୍ୱାରସ୍ଥ ହେଇ କେତେ
କୋର୍ଟର ଦ୍ୱାରସ୍ଥ ହେଇସାରିଲେଣି ଅଲରେଡ଼ି। ସେ 10 କୋଟି ଟଙ୍କା ପାୟଲ ପଟେଲ ନା, 10 କୋଟି ଟଙ୍କା ତାଙ୍କ ନା।
କୋଟି ଟଙ୍କାର
ଆର 10, ତାର 10, 20 କୋଟି ଟଙ୍କା କରୁଛୁ। ନାଇଁ, ଆଙ୍କର 10 କୋଟି, ତାର 20 କୋଟି ଟଙ୍କା କରୁଛୁ ଆମେ।
କଳାକାରମାନେ ଏଭଳିଆ ନିଷ୍ପତ୍ତି ନେବାର କାରଣ?
ହେ, କେତେଟା ସବୁ କଳାକାର ଖରାପ, ବହୁତ ଭଲ କଳାକାର ଅଛନ୍ତି, ପଇସା ନେଉନାହାନ୍ତି, ମୋ ପାଟିରେ ଆଡ଼ଭାନ୍ସ ନେଉନାହାନ୍ତି। 5-6 ଜଣ କଳାକାର ଅଛନ୍ତି, ପାଟିରେ ରହିଛନ୍ତି। ଏ ଡୁପ୍ଲିକେଟ୍ କ'ଣ? ଯାହାର ଯିଏ ନୀତି ଭଲ ଇଏ, ସେ କେବେ ଏଭଳି ଭୁଲ କରିବନି କଳା।
ତୁଳସୀ ଗଣନାଟ୍ୟକୁ ର କଳାକାରମାନଙ୍କୁ ନେଇକି ତୁଳସୀକୁ ଭାଙ୍ଗିବା ପାଇଁ କିଛି ଷଡ଼ଯନ୍ତ୍ର ହେଉଛି?
ସେଗୁଡ଼ା କିଛି ଫରକ ନୁହେଁ। ସେଟା ମୁଁ ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର ଜାଣିନି କିଛି। ସେ କିଏ ଯିଏ କଲେ ତା ବାଟରେ ସେ କରୁ, ମୋର କିଛି କହିବାର ନାହିଁ।
ଯୋଉ ଅଭିଯୋଗ ଯୋଉ ଆଣୁଛନ୍ତି, ସାଇଙ୍କ ମା ହୁଅନ୍ତୁ କି ସାଇ ହୁଅନ୍ତୁ,
ମୁଁ ତା ମା ବିଷୟରେ ଜାଣିନି, କିଛି କହିପାରିବିନି। ତା ମାଆଙ୍କୁ ମୁଁ ଦେଖିନି କହୁନ, ମୁଁ କାହିଁକି କହିବି ମିଛ?
ଆପଣ ଶୁଣୁଥିଲେ ଅନନ୍ତ ନାରାୟଣ ଧଳ ଓରଫ ଡାଣ୍ଡୁ ଧଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗତକାଲି ଚେତାବନୀ ଏବଂ ଚେତାବନୀ ଦେବା ପରେ ଯେତେବେଳେ ସାଇ ପେଣ୍ଡାଲକୁ କାଲି ଚଢ଼ିଲେନି, ଆଜି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସାଇଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣୁଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ଡାଣ୍ଡୁ ଧଳ ଏବଂ ମାନହାନି ମାମଲା ହେବ, କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବେ ବୋଲି ଯାହା ସେ ସୂଚନା ଦେଉଥିଲେ।
କାଲି ଆମେ ତାକୁ ଦେଇଥିଲୁ ଷ୍ଟେଟମେଣ୍ଟ, ଯାଇଥିଲୁ, ତା ଦେହ ଖରାପ ଥିଲା। ତାର କାହିଁ ଅଲଗା ଗୋଟେ ଯାତ୍ରା ପାର୍ଟି ଝିଅ ଅଲଗା ଗୋଟେ ପାର୍ଟିରୁ ମୁଁ ଛାଡ଼ୁନି, ସିଏ ଅଲଗା ଗୋଟେ ପାର୍ଟିରୁ ପ୍ଲାନ୍ କରିକି ଗୋଟେ ଗଣ୍ଡଗୋଳିଆ କଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ସେ କେସ୍ ଦେଲେ, ମୁଁ ପଳେଇଲି ଛାଡ଼ିକି ଆଉ।